ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ରାମାୟଣରେ ଏକ ଉପେକ୍ଷିତା ନାୟିକା, ଏକ ଉପେକ୍ଷିତା ଚରିତ୍ର, ସେ ହେଲେ ଉର୍ମିଳା।
ଇଏ କିନ୍ତୁ ଇଏ ଗୁପ୍ତ ହେଇକି ରହିଗଲା।
ଏ ପର୍ଯ୍ୟନ୍ତ ରାମାୟଣର ସମୀକ୍ଷା ଭିତରେ ଉର୍ମିଳା ଚରିତ୍ରର ଔଜ୍ଜଲ୍ୟ କେତେ, ଉର୍ମିଳା ଚରିତ୍ର ତ୍ୟାଗ କେତେ, ୟାର ସମୀକ୍ଷା ଏ ପର୍ଯ୍ୟନ୍ତ ବୋଧହୁଏ ହୋଇନାହିଁ।
ଟୋଟାଲ ହେଇନି।
ଲକ୍ଷ୍ମଣଙ୍କ ସ୍ତ୍ରୀ, ଯୋଉଥିପାଇଁ ଲକ୍ଷ୍ମଣଙ୍କର ପ୍ରାଣ ବିନାଶ କରିବା ପାଇଁ ମହାଅସ୍ତ୍ର ପ୍ରୟୋଗ କରିଥିଲା ଇନ୍ଦ୍ରଜିତ, ବିଶଲ୍ୟକରଣର ଆବଶ୍ୟକତା ଥିଲା, କିନ୍ତୁ କେବଳ ଉର୍ମିଳା ପାଇଁ ଲକ୍ଷ୍ମଣଙ୍କର ପ୍ରାଣ ରହିଛି। ସେଇ ଉର୍ମିଳା ଅପେକ୍ଷା କରିଛନ୍ତି ଭଗବାନ ରାମଚନ୍ଦ୍ରଙ୍କର ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ। ଲକ୍ଷ୍ମଣଙ୍କର ଶକ୍ତି ଭେଦ ବେଳେ ଯେତେବେଳେ ଭରତକୁ ଚିହ୍ନିଲେ ହନୁମେ, କୌଶଲ୍ୟା ଏବଂ କୈକେୟୀ, ସୁମିତ୍ରା, ଏ ତିନି ଜଣ କହିଲେ, କହିଦେବ ହନୁମାନ, ତୋ ପ୍ରଭୁଙ୍କୁ ଲକ୍ଷ୍ମଣକୁ ନ ଆଣି ରାମ ଅଯୋଧ୍ୟାକୁ ଆସିବ ନାହିଁ।
ହନୁମାନ,
କୌଶଲ୍ୟା କହିଦେଲେ, ମା ମାନେ କେତେ ବଡ଼ ଚରିତ୍ର ଇଏ। କୌଶଲ୍ୟା କହିଲେ, ରାମଚନ୍ଦ୍ରଙ୍କର ମା କହିଲେ, ଶୁଣ ହନୁମାନ, ତୁମେ କହିଦେବ ତମ ପ୍ରଭୁ ରାମଚନ୍ଦ୍ରକୁ, ଯଦି ସେ ଲକ୍ଷ୍ମଣକୁ ଆଣୁନାହାନ୍ତି ଅଯୋଧ୍ୟାକୁ ଫେରିବାର ପ୍ରଶ୍ନ ନାହିଁ। କୈକେୟୀ କହି ଉଠିଲେ, ଯଦି ଲକ୍ଷ୍ମଣକୁ ନ ଆଣିବ ରାମଚନ୍ଦ୍ର ଅଯୋଧ୍ୟା ଆସିବ ନାହିଁ, ଅଯୋଧ୍ୟା ରାମ ରାଜ୍ୟ ପ୍ରତିଷ୍ଠା ନ ହେଲା ନ ହଉ। ସୁମିତ୍ରା କହିଦେଲେ, ଶୁଣ ହନୁମାନ, ତମେ କହିଦେବ ତମ ପ୍ରଭୁଙ୍କୁ, ଲକ୍ଷ୍ମଣ ଆସନ୍ତୁ ନ ଆସନ୍ତୁ, ଲକ୍ଷ୍ମଣ ବଞ୍ଚି ଉଠୁ ବା ନ ବଞ୍ଚୁ, ରାମଚନ୍ଦ୍ର ନିଶ୍ଚୟ 14 ବର୍ଷ ପରେ, ରାମଚନ୍ଦ୍ର 14 ବର୍ଷ ପରେ ବନବାସ ଶେଷ କରି ଅଯୋଧ୍ୟାକୁ ଫେରିବେ। ତା 14 ବର୍ଷ ନୁହେଁ, 14 14, ଧର୍ମ ଅର୍ଥ କାମ ମୋକ୍ଷ 14, ଧର୍ମ ଅର୍ଥ କାମ ମୋକ୍ଷକ ଦାତା ଭଗବାନ ରାମଚନ୍ଦ୍ର। ସେ ଯୁଆଡ଼େ ଯାଇଛନ୍ତି ଚତୁର୍ବର୍ଗ ପ୍ରଦାନ କରିଛନ୍ତି ସମସ୍ତଙ୍କୁ। ତେଣୁ ଧର୍ମ ଅର୍ଥ କାମ ମୋକ୍ଷ ଇଏ ଚାରିକୁ ଯେ ଦଉଛି ସେ ହେଲା 14।
ଆରେ ମୁଁ ବୁଝୁଛି ତ।
14 ବର୍ଷ ଭିତରେ ଆମେ ସେ ମାୟା ଭିତରେ ପର୍ଯ୍ୟନ୍ତ ଅଛେ, ସେ ପୁରାଣ ପୃଷ୍ଠାରେ ସେ 14 ବର୍ଷ ଆମେ ଗଣୁଛେ, କିନ୍ତୁ ସମୀକ୍ଷା ହେଉଛି 14।
ବାବା।
ତେବେ ଭଗବାନ ବର୍ତ୍ତମାନ କଣ କରୁଛନ୍ତି? ସୁମିତ୍ରାକୁ କଣ ଦେବେ?
କଣ ଦେବେ?
ସୁମିତ୍ରା କହିଲା, ପ୍ରଭୁ ଯଦି ଆପଣ ମତେ ଉପହାର ଦେବେ ତାହେଲେ ଆପଣଙ୍କର ବଳକଳକୁ ମତେ ଦିଅନ୍ତୁ।
ବକଳ କଣ କରିବ?
ହଁ, ଯୋଉ ବଳକଳ ଏ ଜୀବନରେ ଜଗତରେ ଭାଗ୍ୟ ସବୁଠାରୁ ବଡ଼, ଏଇ ପ୍ରମାଣ ଦଉଛି।
ତମେ ଲୁଗା
ବନେ ତୁମ୍ଭେ ଜୀବ ଭରତ ହୋଇବ କୋଶଳ ପତିକୁ ଛଳେ
ଆରେ କୋଶଳ ପତେ ରେ ଆରେ ଭଲା ହେ କୋଶଳ ପତି
କୁଶଳ ଇଏ ବେଶକୁ ଇଙ୍ଗୁଳି ରୁଦ୍ରାକ୍ଷର ମାଳ ଥୋଇଦେଲେ ଆଣି ତଳେ, ବେଶ ସାଜି
ମନ୍ଥରେ, ବେଶ ସାଜି ମନ୍ଥରେ।
ବେଗେ ଶ୍ରୀରାମ ସମତି କରି।
ଡରେ ଛେଡ଼ିଗଲା ଏକା ବେଳକେ ଯାଇ।
ବେଶକୁ ଇଙ୍ଗୁଦି ରୁଦ୍ରାକ୍ଷର ମାଳ ଥୋଇଦେଲେ ଆଣି ତଳେ। ଭଗବାନ ରାମଚନ୍ଦ୍ର ବନବାସ ଯିବେ, ବନବାସୀ ବେଶରେ ସଜେଇବା ପାଇଁ ମନ୍ଥରା ସେଦିନ ଥୋଇଦେଲା ବେଶ। ଭଗବାନ ରାମଚନ୍ଦ୍ର ପାଟ ବସ୍ତ୍ର ପରିତ୍ୟାଗ କଲେ, ବଳକଳ ପାଟ ପିନ୍ଧିଲେ। ସୁମିତ୍ରା ଅହଲ୍ୟା ମାଗିଲା, ଉର୍ମିଳା କହିଲା, ପ୍ରଭୁ ସେଇ ବଳକଳ ପାଟକି ମୋତେ ଦିଅ, ମୁଁ ମୋର ଶୟନ କକ୍ଷରେ ରଖିବି, ସବୁଦିନ ଦେଖିବି। ଭଗବାନ ରାମଚନ୍ଦ୍ରଙ୍କ ଜୀବନରେ ଏଭଳି ଦୁର୍ଭାଗ୍ୟ ଆସିଛି କି ସୌଭାଗ୍ୟ ଆସିଛି ଜଗତ ଜାଣିଛି, ମୁଁ ଜାଣିଛି। ମୋ ପାଇଁ ଏ ସୌଭାଗ୍ୟ ଯେତିକି, ଦୁର୍ଭାଗ୍ୟ ସେତିକି।
ସେତିକି।
ଜଗତରେ ଭାଗ୍ୟ ସବୁଠୁ ବଡ଼। ଏଇ ଭାବନାକୁ ମନେ ମନେ ସ୍ମରଣ କରିବା ପାଇଁ ମୋତେ ତୁମେ ଏଇ ଉପହାର ଦିଅ। ଭଗବାନ ରାମଚନ୍ଦ୍ର ଉର୍ମିଳାଙ୍କର ଇଚ୍ଛା ପୂର୍ଣ୍ଣ କଲେ। ହନୁମାନଙ୍କୁ ଚାହିଁଲେ, ହନୁମାନ ତୁମ ଦେବୀ କଣ?
ମତେ କଣ ଦେବେ?
ଭଗବାନ ସୀତା, ଭଗବାନ ରାମଙ୍କ ସାଙ୍ଗରେ ସୀତା ଅଛନ୍ତି। ପ୍ରଭୁ ରାମଚନ୍ଦ୍ର ରତ୍ନମୟ ମାଳକୁ ଦେଇଦେଲେ ହନୁମାନ। ହନୁମାନ କଣ କଲା? ସେ ରତ୍ନମାଳାକୁ ଦେଖି ବିଚାର କଲା, ଇଏ ରତ୍ନମାଳ କଣ ପ୍ରଭୁଙ୍କ?
କଣ ମୋର ହବ?
ଆରେ ମୋର ତ ହୃଦୟ ଭିତରେ ପ୍ରଭୁଙ୍କୁ ରଖିଛି, ଇଏ ରତ୍ନମାଳ ମୋର କଣ ହବ? ଏତିକି ବିଚାର କରି ଛିଣ୍ଡେଇ ଦେଲା, ରତ୍ନମାଳାକୁ ଛିଣ୍ଡେଇ ଫିଙ୍ଗି ଦେଇଛି। ଭଗବାନ ଭଗବତୀ ସୀତା ପଚାରିଲେ, ଭଗବାନ କହିଲେ, ପ୍ରଭୁ ଇଏ ହନୁମାନ କଣ କଲେ? ଏତେ ବଡ ସଭା, ଏତେ ବଡ ପରିପୂର୍ଣ୍ଣ ସମ୍ଭ୍ରମ ମର୍ଯ୍ୟାଦାପୂର୍ଣ୍ଣ ସଭାରେ ହନୁମାନ ଆପଣଙ୍କର ଦାସ କେତେ ବଡ ଅପମାନ କଲେ ଜାଣିଲେ?
ଆରେ ଇଏ
ଦେଇଥିବା ସଧାର ଉପହାର ସେ ଛିଣ୍ଡେଇ ଫିଙ୍ଗି ଦଉଛି।
ବାନର ଗଳାରେ ମୁକୁତା ମାଳାକୁ ଲମ୍ବାଇ ପାଇଲ ହଟ ହଟା।
ସେ କଥା ମୁଁ କହିବିନି, ସେଟା ତମ ପାଟିରେ ଶୋଭା ପାଇବ ସିନା, ଇଏ ଗାୟକ ପାଟିରେ ଶୋଭା ପାଇବନି।
କର୍ମ ପଟ ପାରିଲେ ତ ହେଲା,
ଲୋକ କଥାକୁ ତମେ କହିପାର, ଇଏ କଥାକୁ ତମେ ମଣ୍ଡନ କରିବା ପାଇଁ ସାହାଯ୍ୟ କରିବାକୁ ଅଛ, ତମେ କହିପାରିବ, କିନ୍ତୁ ମୋ ପାଟିରେ କହିଲେ ଅସୁବିଧା ହେଇଯିବ।
ତମେ କହିପାରିବ।
ତେବେ ଯାହା ହଉ, ସେଇ କଥା ଦେବର୍ଷି ନାରଦ ମନେ ପକେଇଦେଲେ। କହିଲେ, ହେ ବୀର ବଜରଙ୍ଗବାଲି ହନୁମାନ, କିରେ ସେଦିନ ତମେ ସେଇ ରତ୍ନମୟ ମାଳକୁ ଫିଙ୍ଗି ଦେଇଥିଲ ତ, କଣ ପାଇଁ ଫିଙ୍ଗି ଦେଇଥିଲ? ତୁମ ହୃଦୟ ଭିତରେ ପ୍ରଭୁ ରାମଚନ୍ଦ୍ର ଅଛନ୍ତି ତ, ଏଇ କଥା ଭାବି ସେ ରତ୍ନମାଳକୁ ଫିଙ୍ଗିଦେଲେ ତ, ମନେ ପଡ଼ିଗଲା। ଆଜି ବୀର ବଜରଙ୍ଗବାଲିଙ୍କର ମନେ ପଡ଼ିଯାଉଛି, ଆରେ ମୋର ପ୍ରଭୁ ରାମ ତ ମୋର ହୃଦୟ ଭିତରେ ଅଛି, ମୁଁ କାହିଁକି ଭଗବାନ କୃଷ୍ଣଙ୍କୁ ନିବେଦନ କରୁଛି ଆପଣ ରାମ ରୂପ ହୁଅନ୍ତୁ, ଏ ମହିରାବଣ ପ୍ରେତାତ୍ମାର ମୁକ୍ତି ପାଇଁ ମୋ ହୃଦୟକୁ ମତେ ବିଦୀର୍ଣ୍ଣ କରିବା ପାଇଁ ପଡ଼ିବ।
ମୋରି ପାଖରେ ଅଛି।
ଏଇଠି ହନୁମାନ ବିଚାର କଲେ। ଆପଣମାନେ ଭାବନ୍ତୁ, ଭାରତୀୟ ସଂସ୍କୃତି ଭିତରେ ଦି ଜଣ ହୃଦୟ ବିଦାରଣ କରିଛନ୍ତି, ସେ ହେଲେ ବୀର ବଜରଙ୍ଗବାଲି ହନୁମାନ, ଦ୍ୱାପରରେ ଭାବମୟୀ ଶକ୍ତିମୟୀ ପ୍ରେମମୟୀ ରାଧା।
ଆଉ ଜଣେ ରାଧା।
ପ୍ରଭାସ ଯଜ୍ଞ ମଣ୍ଡପରେ ରାଧା ସେଦିନ ହୃଦୟ ବିଦୀର୍ଣ୍ଣ କରିଦେଇଛନ୍ତି।
ଆଗ ପ୍ରଭୁ ଏଇଠି।
ଗର୍ଜି ଉଠୁଛି ବଂଶୀ,
ଆହା।
ଝରି ଯାଉଛି କଳ କଳ ନିନାଦିନୀ ପ୍ରେମ ଯମୁନାର ଜଳ। କେଳି କଦମ୍ବ ତଳେ ରାଧା କୃଷ୍ଣ ମିଳନ ମୁଦ୍ରାରେ ବିରାଜମାନ। ପ୍ରଥମ ରନ୍ଧ୍ରେ ବାଜିଲେ ରାଧା ନାମ ଉଠେ,
ଉଠେ।
ଦ୍ୱିତୀୟ ରନ୍ଧ୍ରେ ବାଜି ନୀପ
ରନ୍ଧେ ବାଜିଲେ ଫୁଟି ଉଠେ, ଦୀପ ଫୁଟି ଉଠେ।
ବଂଶୀ ବଂଶୀ। ଭଗବାନ କୃଷ୍ଣଙ୍କର ବଂଶୀର ଆଠଟା ରନ୍ଧ୍ର, ଏଇ ଆଠଟା ରନ୍ଧ୍ରରେ ବଂଶୀ ବାଜିଲେ କେମିତିକା ପ୍ରତିକ୍ରିୟା ପ୍ରକାଶିତ ହୁଏ ଦେଖିଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ପ୍ରଥମ ରନ୍ଧ୍ରେ ବାଜିଲେ ରାଧା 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 ନାମ ଉଚ୍ଚାରଣ ହେଇଯାଏ। ଦ୍ୱିତୀୟ ରନ୍ଧ୍ରେ ବଂଶୀ ବାଜିଲେ କଦମ୍ବ ଫୁଟେ, ନିପ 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 କଦମ୍ବ ଫୁଟେ। ତୃତୀୟ ରନ୍ଧ୍ରେ ବାଜିଲେ ଯମୁନାଥ, ତୃତୀୟ ରନ୍ଧ୍ରରେ ବଂଶୀ ବାଜିଲେ ଯମୁନା ସ୍ଥିର ହେଇଯାଏ।
ନାଥ
ଚତୁର୍ଥରେ ଶୁଷ୍କ ତୃଣ
ହୁଏ ପଲବିତ
ଚତୁର୍ଥ ରନ୍ଧ୍ରରେ ବଂଶୀ ବାଜିଲେ ଶୁଖିଲା ଘାସ କଅଁଳି ଉଠେ। ପଞ୍ଚମ ରନ୍ଧ୍ରେ ବାଜିଲେ ଧେନୁ ତୃଣ ଖାଏ। ଷଷ୍ଠ ରନ୍ଧ୍ରରେ ବାଜିଲେ
ଖାଏ ପାଷାଣ ମିଳାଏ।
ପଞ୍ଚମ ରନ୍ଧ୍ରେ ବଂଶୀ ବାଜିଲେ ଗାଈମାନେ ଘାସ ଖାଆନ୍ତି। ଷଷ୍ଠ ରନ୍ଧ୍ରରେ ପଥର ପାଣି ହେଇଯାଏ। ସପ୍ତମ ରନ୍ଧ୍ରେ ବାଜିଲେ ଜନମନ
ହରେ
ଏ ଅଷ୍ଟମରେ ପ୍ରକମ୍ପିତ
ହୁଏ ଚୌଦିଗରେ।
ଭଗବାନ କୃଷ୍ଣଙ୍କର ଆଠଟା ରନ୍ଧ୍ରରେ ବଇଁଶୀ ବାଜି ଉଠିଲା ରାଧାଙ୍କର ବକ୍ଷରେ। ଆଉ ଏଠି ହନୁମାନ ବକ୍ଷ ବିଦୀର୍ଣ୍ଣ କରିଦେଇଛି।
ଦେଖ ଦେଖ।
ରାମ ଲକ୍ଷ୍ମଣ ପୂର୍ବଜମ ରଘୁବରମ ସୀତାପତି ସୁନ୍ଦର କାକୁସ୍ଥ କରୁଣା କର ଗୁଣ ନିଧେ ବିପ୍ରପ୍ରିୟ ରାଜେନ୍ଦ୍ର ସତ୍ୟ ସନ୍ଧଂ ଦଶରଥ ତନୟ ଶ୍ୟାମଳମ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକ ରାଘବ ରାବଣାରୀ।
ସୁନ୍ଦର ବିପ୍ରପ୍ରିୟ ଧାର୍ମିକ ଦଶରଥ ତନୟା ଶାନ୍ତ ମୂର୍ତ୍ତି।
ହନୁମାନଙ୍କର ବକ୍ଷ ଦେଶରେ ଭଗବାନ ରାମ ଲକ୍ଷ୍ମଣ ବିରାଜମାନ କରୁଛନ୍ତି। ହନୁମାନ ପାଦ ସେବା କରୁଛନ୍ତି। ଭରତ ଶତ୍ରୁଘ୍ନ ଆଲୋଟ ଚାମର କରୁଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ସାଥିରେ ମା ଲକ୍ଷ୍ମୀ ସ୍ୱରୂପିଣୀ ଜନକ ନନ୍ଦିନୀ ସୀତାଙ୍କ ସାଙ୍ଗରେ ଭଗବାନ ସୀତାପତି ରାମ ବିରାଜମାନ କରୁଛନ୍ତି।
ପ୍ରଭୁ।
ପ୍ରେମ ମୁଦିତ ମନସେ କହୋ ଶ୍ରୀରାମ ରାମ ରାମ।
ରାମ ରାମ
ପ୍ରେମ ମୁଦିତ ମନସେ କହୋ ଶ୍ରୀରାମ ରାମ ରାମ।
କହୁ ରାମ ରାମ
ସନ୍ଥ ଜନ ମନ ବନ୍ଦନ ନାମ ରାମ ରାମ।
ରାମ ରାମ ରାମ
ପ୍ରେମ ମୁଦିତ ମନସେ କହୋ
କହେ ବନ୍ଦନ ରାମ ରାମ ରାମ। ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ହନୁମାନ ବକ୍ଷ ବିଦୀର୍ଣ୍ଣ କରି ଦେଇଛନ୍ତି।
ମନୋଜ କହো ରାମ ରାମ ରାମ।
ରାମ ଲକ୍ଷ୍ମଣଙ୍କ ଯୁଗଳ ମୂର୍ତ୍ତି ଶୋଭା ପାଉଛନ୍ତି।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଶକ୍ତି ସ୍ୱରୂପିଣୀ ସୀତା ବିରାଜିତ ରହି।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଭରତଙ୍କ ସହିତରେ ଶତ୍ରୁଘ୍ନ ଥାଇ।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ନିଜେ ହନୁମାନ ପାଦ ସେବାରେ ଅଛନ୍ତି।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ହନୁମାନର ବକ୍ଷସ୍ଥଳେ ରାମ ରାମ ମୂର୍ତ୍ତି।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଦର୍ଶନ କରିଦେଲା ମହି ରାବଣ ପ୍ରେତ।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ମୁକତି ପ୍ରଦାନ କଲେ ପ୍ରଭୁ ରଘୁନାଥ।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଜ୍ଞାନୀ ମାନଙ୍କର କଳହ ଏଇଠାରେ ହେଲା।
ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଭକତ ସିନା ହୋଇଥିବାରୁ ଏଠାରେ ଜିଣିଲା।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଏ ପଞ୍ଚ ଶାଖା ପାଲାମଣ୍ଡକୁ କରୁଛି ପ୍ରଣାମ।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଆପଣମାନଙ୍କ ପ୍ରଚେଷ୍ଟାରେ ସତ୍ୟନାରାୟଣ ନାମ।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ପଞ୍ଚ ଶାଖା ପୂଜା ପରିଷଦ ବଡ଼ି ଜଙ୍ଗା ଅଲଣା ମଠ ଭାରି ସଳ ସାରଳ।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଆଉ ସତ୍ୟନାରାୟଣ ନାମ ରକ୍ଷା କରିବାରେ ଅନର୍ଗଳ।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଆଉ ପ୍ରଚେଷ୍ଟାରେ ରତ ରହିବେ ସବୁଦିନ ପାଇଁ।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଅନୁଷ୍ଠାନକୁ ଦୟା କରିଥାନ୍ତୁ ପ୍ରଭୁ ଭାବଗ୍ରାହୀ।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଆଉ ଏଇଠାରୁ ରାଉତ ତ ଘେନିବ ବିଦାୟ।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଆପଣମାନଙ୍କୁ ଦୟା କରିଥିବେ ପ୍ରଭୁ ଦୟାମୟ।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ପତି ବାବୁଙ୍କ ପାଇଁ ଗୋଟିଏ କଥା ରହିଗଲା।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ରାଜର୍ଷି ଜନକଙ୍କର ପୁଅ ନାମ କିସ ରହିଲା?
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଅହଲ୍ୟା ଯଦି ରାତି ହେଲା, ଗୌତମ ହେଲେ ଚନ୍ଦ୍ର।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ରାମଚନ୍ଦ୍ର କେଉଁ ପରି ହେବେ ସୂର୍ଯ୍ୟ ଚନ୍ଦ୍ର?
ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଆଉ ମୀମାଂସାଟି ଶୁଣାଇ ଦେଲେ ଆପଣ ମାନେ ଖୁସି।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଆଉ ସମସ୍ତଙ୍କୁ ଦୟା କରିଥାନ୍ତୁ ପ୍ରଭୁ ବ୍ରହ୍ମ ରାଶି।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଇଏ ନାରାୟଣ ଦରବାରେ ରାଉତରଳି।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଇଏ ମା ମାନେ ଆନନ୍ଦରେ ଦେବେ ହୁଳ ହୁଳି।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଇଏ ବାବୁ ମାନେ ଆନନ୍ଦରେ ଦେବେ ହରି ବୋଲ।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଆଉ ହୁଳ ହୁଳି ହରି ବୋଲ ସଙ୍ଗେ କର ତାଳି।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଆଉ ମିଶିଥିଲେ ଦୟା କରିଥିବେ ପ୍ରଭୁ ବନମାଳୀ।
ହେ ଭକ୍ତ ଜନ ମନ ବନ୍ଦନ ଜୟ ରାମ ରାମ ରାମ।
ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ସତ୍ୟନାରାୟଣ ଦରବାରୀ। ପୁନର୍ବାର ପୂର୍ଣ୍ଣ ସ୍ୱରେ ହରି ବୋଲ, ହୁଳ ହୁଳି କର ତାଳି ଦିଅନ୍ତୁ ସକଳ ସଭାଜନ।
ଦୁଃଖ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।